ଏଭ୍ରିୱାନ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ମୋର ଚ୍ୟାନେଲ ଦୀପକ କି ଦୁନିଆ କେ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଗଡ ସୁକ୍ତେବେଳେ ଯେନ୍ ବିସ୍ଥାପିତ ଅଞ୍ଚଳ, ଯେନେ ଥଇଥାନ ହେଇଛନ୍, ଯେନ୍ ଜାଗାରେ ରହୁଛନ୍, ଆର୍ ଆର୍ କଲୋନୀ। ଆଜି ସେ ଜାଗାକେ ଆମେ ଆସିଛୁ। ତ ଆସୁନ୍ ଦେଖମା ସେ ଜାଗା କେନ୍ତା ଅଛେ, ଲୋକମାନେ କେନ୍ତା କରି ରହୁଛନ୍, ତାଙ୍କର ସୁବିଧା ଅସୁବିଧା ଟିକେ ବୁଝମା। ତ ଆସୁନ୍ ଆମେ ଏଇଟା ପହଲା ଆର୍ ଆର୍ କଲୋନୀର ମନ୍ଦିରକେ ଆସିବୁ, ଯେନ୍ଟା ପ୍ରଭୁ ଜଗନ୍ନାଥ ଅସ୍ଥାୟୀ ରୂପେ ଥଇଥାନ ହେଇଛନ୍। ଇନେ ସେ ମନ୍ଦିର ହେବା ଆଉ ଜାକଜମକ ହେବା, ସେଇ ଆଶାରେ ଗାଁ ଲୋକମାନେ ସମସ୍ତେ ଇନେ ଅଛନ୍। ତ ଯେତେବେଳେ ଗଡଶଙ୍କର ଡୁଙ୍ଗୁରିପାଲିରୁ ପ୍ରଭୁ ଜଗନ୍ନାଥ ବିସ୍ଥାପିତ ହେଇକରି ଏଇ ଆର୍ ଆର୍ କଲୋନୀକେ ଆସୁଥିବେ, ସେ ଟାଇମ୍ରେ ଗାଁରେ ବହୁତ ଜାକଜମକ ତ ହେଇଥିବା, ଭଜନ କୀର୍ତ୍ତନ ବି ହେଇଥିବା, ଲୋକମାନେ ବହୁତ ଦୁଃଖରେ କାନ୍ଦିଥିବେ, ବହୁତ ମନ କଷ୍ଟ କରିକରି ପ୍ରଭୁ ଜଗନ୍ନାଥକେ ଏଇ ଥଇଥାନ ଆର୍ ଆର୍ କଲୋନୀକେ ପଠେଇଥିବେ ଆଉ ସାଙ୍ଗେ ଆସିଥିବେ ସେ ଗାଁର ଲୋକମାନେ। ତ ବହୁତ କଷ୍ଟ ସହିକରି, ବହୁତ ମନ ଦୁଃଖ କରିକରି, ବହୁତ କାନ୍ଦିକରି ସେ ଗଡଶଙ୍କର ଡୁଙ୍ଗୁରିପାଲିର ବାସିନ୍ଦାମାନେ ଆସିଥିବେ ପ୍ରଭୁ ଜଗନ୍ନାଥ ସାଙ୍ଗେ। ଆଉ ଇନେ ତାଙ୍କର ମନ୍ଦିର ଗଢ଼ା ହେଇଛେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ସେଇ ଆର୍ ଆର୍ କଲୋନୀ। ଆର୍ ଆର୍ କଲୋନୀ ମାନେ ହେଉଛି ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ। ଏଇଟା ସେଇ କଲୋନୀ ଯେନ୍ଟାକି ବିସ୍ଥାପିତ ଅଞ୍ଚଳମାନଙ୍କୁ ଥଇଥାନ ଦେବା ଲାଗି ଏଇଟା ସରକାର ବନେଇଛନ୍। ଏମର୍ଜେନ୍ସି ଘର ମାନେ ବନେଇଛନ୍, କେତେଟା ଟିନ୍ ଚଦରରେ ବନା ହେଇଛେ। ଆଉ ଯେନ୍ମାନେ ନିଜେ ଆସିକି ରହୁଛନ୍, ସେମାନେ ଘରମାନେ ବି ବନା ହଉଛେ। ଦେଖୁନ୍, ସାଇଡ଼୍ରେ ଘରମାନେ ବି ବନା ହଉଛେ। ଆଉ ଯେନ୍ମାନେ ଏମର୍ଜେନ୍ସି କିଛି ନାଇଁ ସୁବିଧା ହେବାର୍ ତାର ସେମାନଙ୍କର ଲାଗି ଗୋଟେ ଏଇଟା ଘରମାନେ ବନା ହେଇଛେ ଟିନ୍ ଚଦରର, ଯେନ୍ଟା ଆପଣ ଦେଖୁଥିବେ ଯେନ୍ଟା। ତ ଆସୁନ୍ ଯିମା, ଏଇନା ଗାଁର କେତେ ଜଣ ଠିଆ ଉଠିଛନ୍, ଇନେ ଆସିକରି ତାଙ୍କର ସୁବିଧା ଅସୁବିଧା କାଣା ବୁଝମା।
ବୋଲେ କେନେ ରହିକରି ଆମେ ଘର ବନାମୁ, ସେଥିଲାଗି ଘର ମାନେ ଦେଇଛନ୍ ସରକାର।
ଖରା ମାସ ପଡ଼ପଡ଼ି ଯାଉଥିବା ନାଇଁ ଚଦର।
ହଁ, ପଙ୍ଖା ବି ଦିଆହେବା।
ନି କହନ।
ଇନକେ କେବରୁ ଆଇଲନ ଇନକେ?
ଗଲାନ
1.5 ମାସ ପାଖାପାଖି।
2 ମାସ ହେଲାନ।
ଇନେ କେନ୍ତା ସୁବିଧା,
ସବୁ ସୁବିଧା ଅଛି।
ଲାଇନ୍ ଫାଇନ୍ ସବୁ ଅଛି?
ହଁ, ଇଲେକ୍ଟ୍ରିକଟା ଅଛନ୍ ବି ଜଲୁଛି, ଦେଖୁଛୁ କି ନି?
ଇଲେକ୍ଟ୍ରିକ୍ କେବଲ୍ ମାନେ
ହଁ।
ସରକାର ସବୁ ଦେଇଛି। ବାକି ପଙ୍ଖା ଟିକେ ଦେମୁ ବୋଇଲେ ନେଇ ଦେବାର।
ହଁ,
ନାଇଁ ଦେବେ।
ହଁ, ଦେବେ ଡୁଙ୍ଗୁରିପାଲି।
କେନ୍ ଗାଁ ରହିଛ? ଡୁଙ୍ଗୁରିପାଲି?
ଗଡଶଙ୍କର ଡୁଙ୍ଗୁରିପାଲି।
ସେଟା ତ ପୁରା ପାଏନ୍ ପହେଲା ପଶିଥିବା ଏନକେ ନେଇକା।
ହଁ।
ନି ପାନି ପଶଲା କେ ସାଙ୍ଗେ ସାଙ୍ଗେ କଲେ ସାର୍ ଏଟା।
ପାନ୍ ପଶଲା ତ ହେଠୁ ଘର ମାନେ ଏଟା ଭାଙ୍ଗି
ଇହାଦେ କାମ ଧାମ ମାନେ କେନ୍ତା ଫେର୍ କରବ ଏଟା?
କାମ ଦାମ ବୋଲେ ଟିକେ ଏନ୍ତା।
କାମ ବୋଲେ ଆଜ୍ଞା।
ଆଗରୁ ଚାଷ ବାସ କରୁଥିଲ?
ହଁ,
ହଁ, ଚାଷ ବାସ କରୁଥିଲୁ ଆଚ୍ଛା, ରୋଡ଼କେ ଆଇଲୁ।
ଇ ଯେନ୍ ଏଇଟା ଯେନ୍ ବର୍ଷା ଫର୍ଷା ହେଲା, ଏଇନା କେନ୍ତା ପାଣି ଫାଣି ଜମା ହେଇଥିଲା ଆଜ୍ଞା?
ନାଇଁ, ଜମା ନାଇଁ ହେବା, ନାଲା
ନାଇଁ, ଜମା ହେଇଥିଲା।
ଜମା ନାଇଁ, ସାଙ୍ଗେ ସାଙ୍ଗେ ବାହାର କଲେ ଆଜ୍ଞା ମାନେ।
କୁଡ଼ା ହେଇଛେ,
ନାଲ କରିକରି ସେଟା
ଡ୍ରେନ୍ ବି ଦିଆ ହେଇଛେ,
ଡ୍ରେନ୍ ବି ବନବା ଆଜ୍ଞା, ବୋଲଛନ୍ ନା,
ବାହାର କଲେ।
ଡ୍ରେନ୍ ବି ଦିଆ ହେଇଛେ।
ଡ୍ରେନ୍ ବି ବନାବେ।
ହଁ।
ହଁ।
ଆର୍ ବି ଯେତେବେଳେ ଆର୍ ଟିକେ ଟିକେ ପାନ୍ ପୁନା ଛାଡ଼ଲେ ଆର୍ ଡ୍ରେନ୍ ଲଗାବେ ଆର୍ କରବେ।
ଜଣେ ହେତା ବୋଲେ କରିଦେତେ, ଏଇଟା ଗାଁ ସାରା କି ନାଇଁ ଆଜ୍ଞା?
ହଁ, ସବକେ।
ସମୟ ତ ଲାଗ୍ବା ହର ଜିନିଷ।
ହଁ।
ଏଇନା ସବୁ ରନ୍ଧାବଢ଼ା ନିଜେ କରିକିରି ଖାଉଛ?
ହଁ, ନିଜେ
ନାଇଁ, ସରକାର ଦେସନ୍ ଆଜ୍ଞା, ବର୍ଷା ହେଲେ ଦେସନ୍ ଆଜ୍ଞା ଖାଇବାର୍ ଲାଗି।
ହଁ, ଆମକେ ଦଉଛନ୍ ବି, ଆମେ ରାନ୍ଧି କରି ବି ଖାଉଛୁ, ଦଉଛନ୍ ବି।
ସରକାର ଖାଇବାକେ ଦଉଛନ୍ତି।
ଆଗକେ କାମ ଧାମ କେନ୍ତା କାଣା କରବ ଏଟା?
ସରକାର ଜାଣା ଦେବା କାମ ଧାମ, ସେଟା ତ କରମୁ। ଆରୁ କିଛି ଗୋଟେ ତ
ହଁ, ସରକାର ଯୋଜନା
ସରକାର
ଦେବି ବୋଲି କହି
ତ।
କହିଛୁ ଥଇଥାନ କର୍ମି ବୋଲିକରି।
ଯୋଜନା କରିଛନ୍।
ଇହାଦେ ତ ଘର ଘୁରା ଲାଗି ଜାଗା ବି ଦେଇଦେଲା, ଯାହା ବି ଦଉ ଦଉ, ଫେର୍ ମେନ୍ ହେଲା ସବୁଦିନ ଚଲବାର୍ ଲାଗି କାମ ଦରକାର ନା।
ହଁ।
ଚଲବାର୍ ଲାଗି କାମ ଦରକାର, ସେଟା ବି ଆମେ ନିଜେ ବି କରିଥିଲୁ କଲେକ୍ଟର ମାନେ।
ଗୋଟେ ତମର ନିଜର ଗାଁ ଛାଡ଼ିକରି ଆସିଛ, ଇନକେ ଆସିକରି କେନ୍ତା ଲାଗୁଛେ ଏଇନା?
ଭଲ ଲାଗୁଛେ ଆଜ୍ଞା ଆମକେ ତ।
ହଁ, ଭଲ୍ ଭଲ୍ ଆଜ୍ଞା, ଦୁଃଖ ହେନ୍ତା ତ ଆଜ୍ଞା।
ଗାଁ ଦୁଃଖ ତ ଲାଗ୍ବା, ଜନମ ମାଟିକେ ଛାଡ଼ି କରି ଆସିଛୁ ଯେତେବେଲେ। ହେଁ, ଜନମ ମାଟିକେ ଯେତେବେଲେ ଛାଡ଼ି କରି ଆସିଛୁ, ଦୁଃଖ ତ ଟିକେ ଲାଗ୍ବା, ବାକି ଇନେ ବି ଭଲ ଲାଗୁଛେ ଆମକେ।
ବୋଲେ ଗାଁର ସମସ୍ତେ ଗୋଟେ ଜାଗାରେ ପାଇଛନ୍ କି କେନ୍ କେନ୍ ଆଡ଼େ?
ନାଇଁ, ଇ ଗାଁରେ ବି ଅଧା ସବେ ପାଇଛୁ, ଆଉ ପୂଜା ପାଠରେ ଗେଡ଼ାବାଞ୍ଜିରେ ଅଧା ପାଇଛନ୍ ବୋଧେ।
ସମସ୍ତେ ପାଇଛନ୍ତି। ଗେଡ଼ାବାଞ୍ଜିରେ ତମେ କନଫର୍ମ ନି ହେବା ତ ନି ଦେବା।
ହଁ, ନାଇଁ ହେବାର୍ ତାହେଲେ, ବାକି ଆମକେ ସବକେ ଦିଆ ହେଇଛେ ଗୁଟେ ଠାନେ।
ନାଇଁ ହେବାର୍ ତାହେଲେ ଆଜ୍ଞା ସେଟା ବି।
ପୁରା ଘର ଘୁରା ଦେଲେ ହେଇଯିବା, ଭଲ ଲାଗ୍ବା ନାଇଁ?
ଗୋଟେ ଠାନେ ଗଡଶଙ୍କର ଡୁଙ୍ଗୁରିପାଲି ଗୋଟେ ଠାନେ।
ହୁଁ।
ହଁ।
ସମସ୍ତେ ଯେତେବେଳେ ବସ୍ତି ବସିଯିବା ଭଲ ଲାଗ୍ବା।
ହଁ ସାର୍।
ହୁଁ, ସବୁ ସୁବିଧା ଦେଇଛନ୍, କିଛି ଅଭାବ ନାଇଁ।
ରାସ୍ତାଘାଟ ବର୍ଷା ପାଣି ହେଲେ ବି ସବୁବେଲେ।
ପୋଲିସ ମାନେ ବି ଆସୁଛନ୍, କଲେକ୍ଟର ଆଜ୍ଞା ବି ଆସୁଛନ୍, ପିଡି ଫିଡି ସବୁ ଆସୁଛନ୍।
କଲେକ୍ଟର ଆଏସନ୍, ସବୁ ଆଉଛନ୍, ଆମର୍ ଦୁଃଖ ସୁଖକେ ବି ବୁଝା
ଟ୍ୟୁବୱେଲ୍ ଫ୍ୟୁୱେଲ୍ ସବୁ କୁଡ଼ି ନାଇଁ?
ହଁ,
ପାଣି
ନାଇଁ ଆଜ୍ଞା,
ନାଇଁ, ଏଇଟା
ପୁଣା ସବୁ
ଟ୍ୟୁବୱେଲ୍ ନିଜେ ଆମେ ନିଜେ
ନିଜେ ଆମେ
ପାଣି ପୁଣା ସବୁ ବାହାରୁଛି କି?
ଗଭର୍ଣ୍ଣମେଣ୍ଟରୁ ନି ମିଲବା, ଆମେ
ପାଣି ସପ୍ଲାଏ କରୁଛନ୍ ଆଜ୍ଞା, ଆମେ ନିଜେ କୁଡ଼ିଛୁଁ।
ନାଇଁ, ପାଣି ସଫିସିଏଣ୍ଟ ବାହାରୁଛି କି?
ହଁ, ପାଣି ସଫିସିଏଣ୍ଟ ବାହାରୁଛେ ଆଜ୍ଞା, କଲେକ୍ଟର ବୋଲେ ସପ୍ଲାଏ ପାଣି ବି ଦଉଛନ୍।
ହଁ, ପାଣି ବି ବାହାରୁଛି। ତାପରେ ସପ୍ଲାଏ ବି ଆସୁଛେ ପାଣି, ହେଟା ଦେଖୁଛନ୍ ଟାଙ୍କି, ଘର ଘର ଯାଇକରି ଦଉଛନ୍ ପାଣି ମାନେ।
ଓ, ପାଣି ଟାଙ୍କି ଆସୁଛି
ହଁ,
ହଁ, ପାଣି ଟାଙ୍କି
ନାଇକେ?
ପାଣି ଟାଙ୍କି ଆସୁଛେ।
ଆସୁଛି ଆଜ୍ଞା।
ତାପରେ ଆଦେ ଦେଖୁନ୍, ସେଟା ଲଗା ହେଇଛେ,
ଆମର ଏଇଟା ମାନେ ଖରାପ
ହଁ,
ସିନଟେକ୍ସ ବି ଦିଆହେଇଛି ଆଜ୍ଞା।
ହେନେ ବି ପାଣି ଥୁଆ ହେଇଛେ। ଯେତେବେଲେ ପାଣି ସରିଗଲେ ସେନକେ ବି ଯାଉଛୁ ଆନି।
କିଛି ବି ନାଇଁ, ତାମାନେ ଭଲ୍ ପାନି ନି ବାହାରିବା। ଆମର ଏଇଟା ଆମେ ବନେଇଛୁଁ ଯେ ଦୂର ହିସାବରେ ସବୁ।
ଘର ମାନେ ଜାଗା ସମସ୍ତଙ୍କୁ ସମାନ ଦେଇଛନ୍ କି କାଣା?
ସମାନ
ଆମର ଗାଁର ସବୁ ପଇସା ପତ୍ର ଯେନ୍ଟା ପାଇବାର୍ କଥା ସରକାର ପାଇଗଲ?
ନାଇଁ, ପୁରା ନାଇଁ ପାଇବାର ଆଜ୍ଞା, ଆର୍ ପାଇବାର ଅଛେ ଆଜ୍ଞା, ଗଭର୍ଣ୍ଣମେଣ୍ଟରେ କହୁଛନ୍ ଯେ
ପୁରା ବୋଇଲେ କାଣା, ଏକ ଜିମାଲିରେ ଯେନ୍ଟା ନେଇ ପାଇବାର୍ ସେଟା ସିନା ନେଇ ପାଇବାର୍।
ଆଉ ପଇସା ମିଲବା ବୋଲିକିରି କହୁଛନ୍, ପାଇବେ ସମସ୍ତେ। ସୁବିଧା କର୍ମୁ ବୋଲୁଛନ୍। ଆଗ୍କେ ଚାଲିକରି ଆମର୍ ଜୀବିକା ପଥ ବି ସେମାନେ ଗ୍ରହଣ କର୍ମୁ ବୋଲିକିରି କହିଛନ୍।
ହଁ,
ଆଉ କରିଥିଲେ ଆମୁ ଧୀରେ ଧୀରେ କରି ବୋଲିକିରି କହୁଛନ୍ କଲେକ୍ଟର ଆଜ୍ଞା ବି।
ସବୁ ଭାଇମାନେ ଗୋଟେ ରହୁଛନ୍?
ସେ ହଁ, ଗୋଟେ ପାଖାପାଖି ଅଛୁଁ, ବେଶୀ ଦୂରେ ନାଇଁନ।
ହଁ, ଯାହା ବି ହଉ ଗୋଟେ ପାଖେ ରହୁଛନ୍ ତ ଭଲ।
ଆମର୍ ଛତ୍ରିଆ ଯେତେ ଅଛୁଁ, ଛତ୍ରିଆ କଲୋନୀ ସରକାର ବଢ଼ିଆ ସେ ଦେଇଛେ ଆଉ ଭଲ୍ ସମସ୍ତଙ୍କୁ ବି ଗାଁ ବାଲେକେ ଭଲ୍ କରି ଦେଇଛେ।
ହଁ, ଆଚ୍ଛା,
ଆଉ ଆଗେ ଚାଲିକରି ବି ଆମକେ ବିଶ୍ୱାସ ଅଛି ଯେ ଗଭର୍ଣ୍ଣମେଣ୍ଟ ଆମର୍ ଲାଗି ବହୁତ ସୁବିଧା କର୍ବା ବୋଲିକି।
ହଁ।
ସେ ଯେନ୍ କହୁଛନ୍ ଇରିଗେସନ୍ରେ, ଯେତେବେଲେ ଆମର୍ ଏନେ ମିଟିଂ ହେଇଥିଲା, କଲେକ୍ଟର ଆଜ୍ଞା ଆସିଥିଲେ, ସେନେ କହିଥିଲେ ଯେ ତମକେ ଚାକିରି ଖଣ୍ଡେ ଖଣ୍ଡେ ବି ଦେମୁ, ଯାହାର ଯେତ୍କି କ୍ୱାଲିଟି ଅଛେ ବୋଲିକି କହିଥିଲେ ଆମକେ କଲେକ୍ଟର ଆଜ୍ଞା। ଯେ ଆମେ ମନେ ମନେ ଭାବୁଛୁ ଯେ ଯେନ୍ ଆମେ ଜୀବିକା ହରେଇକିରି ପଳେଇ ଆସିଛୁ, ସେମାନେ ବି ବୁଝିପାରୁଛନ୍ ଆମର୍ ଦୁଃଖ, ଦେବେ ବୋଲି ବିଶ୍ୱାସଟା ଅଛି।
ହଁ, ଯାହାର ଯେତେ କ୍ୱାଲିଫିକେସନ୍ ଅଛି ଦେବେ ନା। ହୁଁ
ଆଜି ନେଇ ତ କାଲ୍କେ ଦେବେ।
ଡୁଙ୍ଗୁରିପାଲି ଗାଁରୁ ସମସ୍ତେ ଭାଗି ଯାଇଛନ୍ କି କିଏ ଅଛନ୍ ତାର ସେନେ?
ଗଡଶଙ୍କର ଡୁଙ୍ଗୁରିପାଲିରୁ ସମସ୍ତେ ଆସିଛନ୍। ଆର୍ ଦୁଇ ଚାରି ଲୋକ ଯେନ୍ ମାନେ ଆସବାର୍ ଲାଗି ମାନେ ଟିକେ କୁଣ୍ଠାବୋଧ ଅଛନ୍, ଦେହକୁ ତ ବାଧୁଛି ନିଜର ପୁନର୍ବାସ ନୂଆ ମାଟିକେ ଆସବାର୍ ଲାଗି, ଛାଡ଼ବାର୍
ହଁ, ନିଜର ଭିଟା ମାଟି ଛାଡ଼ିକରି
ବାଧବା, ଯାହା ହେଲେ
ଲାଗି
ଆସବାରଟା
ବାଧବା,
ଆମକେ ବି ବାଧୁଛି ଅନ୍ଦର ଅନ୍ଦର। କାଁ କର୍ମୁ, ଜଣେକର୍ ଲାଗି ସୁବିଧା ହଉ, କିନ୍ତୁ ଆମେ ପଛକ କ୍ଷୟ ହେଇଯାଉଁ ବୋଲି ଯେତେ ଚାଷୀ ଥିଲୁ ସବୁ ଆସିଛୁ।
ସମସ୍ତଙ୍କୁ ବାଧବା।
ନା ଗୋଟେ ବଡ଼ ପ୍ରୋଜେକ୍ଟ ଲାଗି ସବୁ ଯେନ୍ ବଳିଦାନ ମାନେ ଦଉଛନ୍ ଗାଁ ମାନେ, ସେଟା ତାର୍ ମାନେ ବହୁତ ବଡ଼ କଥା।
ଆଉ ଗୋଟେ କଥା, ଆଜି ତ ଏଇଟାକେ କିଛି ନେଲେ ବି 18 ବର୍ଷ ତଲକ ଆମର୍ ଗାଁ ଆନ୍ଦୋଳନ କରି ଆସିଥିଲା ବି। ଆଉ ସେସବୁ ଆନ୍ଦୋଳନକେ ନେଇକିରି ଆମେ ବି ନିଜେ ବୁଝବାକେ ପଡ଼ଲା ଯେ ଜଣେ ବଞ୍ଚୁଛେ ବୋଇଲେ, ପାଞ୍ଚ ଜଣ ବଞ୍ଚୁଛନ୍ ବୋଇଲେ ଜଣେ ଖରାପ ହେଇଗଲେ ବି ଚଲବା ବୋଲି ଆମେ ନିଜେ ସ୍ୱୀକାର କରିଦେଲୁ ସେ କଥା। ଆଉ କିଛି ଏମିତି କିଛି ନାହିଁ। ଚଞ୍ଚଳ ରଣା ଆଜ୍ଞା ନିଜେ ଆସିକି ବଢ଼ିଆ ସେ ସ୍ତୁତି କରିକିରି ଆମକୁ ସେ କାମ ଦଉଛନ୍।
ସୋଲାର ପ୍ଲେଟ୍ ମାନେ ଏଇଟା କିଏ ଲଗେଇଛନ୍?
ସଭିଆ ଦେଖ, ଟପକିନା ଉଠି
ଏଇଟା ନିଜେ ଲଗେଇଛୁଁ ଆଜ୍ଞା।
ମନା ନାଇଁ କରିପାରୁଛ କାହିଁ ଯାଉଛୁ ଆଡ଼େ?
ନିଜେ ନିଜେ ପଇସା ବାହାର କରିକି କେନ୍ତା କରୁଛନ୍?
ହଁ, ନିଜର ନିଜର ପଇସାରେ ବାହାର କରୁ,
ଆମେ କହିଲୁ ଭାଇ, ଆମେ କହିଲୁ ଭାଇ,
ହଁ,
ସରକାର ନାଇଁ ଦେବାର ଆମକୁ।
କାହିଁ ଯାଉଛୁ ଆଡ଼େ?
ଆସିଲା ବେଳେ ବହୁତ ଅସୁବିଧା ବି ହଉଥିଲା ଆଜ୍ଞା। ଆଇଲା ବେଳେ ବହୁତ ଯେତେ ଅସୁବିଧା ହଉଥିଲା, ଏ ସୀମା ବାହାର ବାଗିରଟା କେତେ ନା କେତେ ଅସୁବିଧା ହଉଥିଲା।
ହୁଁ।
ତାପରେ ଏଇଟା ନିଜେ ବନେଇକରି ଆମର ଲୋକ ଆସିକରି ତାମାନେ ପଛେ ଧୀରେ ଧୀରେ କରି ଆସିଲେ। ନହେଲେ ପହଲା ପହଲା ଆସିଲା ବେଲେ ଏଠାନେ ଯେନ୍ ଜାଗାରେ ଅସୁବିଧା ହଉଥିଲା, କେତେ ନା କେତେ ଅସୁବିଧା ହଉଥିଲା।
ହଁ,
ନାଇଁ, ଘରେ ବି ନି ଆ ବୁଲିଆ।
ନିଜର ଭିଟା ମାଟି ଛାଡ଼ିକରି ଆସିକରି
ଆସିକରି ଆମର ଭିଟା ମାଟି ଏଇଟା ମୋର ଭାଇ
ଏ ଘର ମାନେ ଖାଲି ଅଛେ ତ ନାଇଁ ଆବାର୍ ତ କିଏ ନାଇଁ?
ନାଇଁ ଆସିବାର ବୋଲେ ଏଇ ପାଣିର ଲାଗି, ଏଇ ପାଣିର ଲାଗି। ଆର୍ ତାଙ୍କର ଘର ଦ୍ୱାର ଏଇଟା ମାନେ ଏଇଟା ଏବେ ଏବେ ବୁନା ହେଇଥିଲା ଆଜ୍ଞା।
ଓ ପାଣି ଲାଗି ଇନକେ ନାଇଁ ଆସବାର୍ ତ।
ହଁ, ପାଣି ଲାଗି ନେଇ ଆସିବା, ଡରୁଛନ୍ ତାମାନେ। ଏନ୍ତା ଜାଗା ହେଇଯାଇଛି, ସେଟା ଦବି ଯାଇଛି ଦେଖୁନ୍, ସେଟା ମାନେ ଏଇଟା ଆମର୍ ଗାଁର।
ଘର ମାନେ କାହା କାହାକେ ଦେଇଛନ୍ ଯେ? ଆଚ୍ଛା,
ଆମର୍ ଗାଁର ଭେଙ୍ଗା ପଡ଼ା ଦେଇଛନ୍ ସେମାନେ। ଏଇଟା ଏଇ ଜାଗାକେ ଭୂଇଁକେ ଦେଖିକରି ଏଇଟା ଅପଡାଉନ୍ ହେଇଛି, ସେମାନେ ନାଇଁ ଆସିବା। ଦେଖୁନ୍ କେନ୍ତା ପାଣି ହେଇଯାଇଛି ଜାଗା।
ସବୁଆଡ଼େ ପୁରା କାଦୁଅ ହେଇଛି।
ହିଆଡ଼କେ ଆର୍ ନାଇଁ ଯାଉନ, ଇଆଡ଼େ ଇଆଡ଼କେ ଯେ ଇଆଡ଼େ ଭାସବା ଦେଖୁନ୍ ପାଣି ଏଇ ଘର ମାନେ ଦବିଲା
ହୁଁ,
ବନା ହେଇଛି। ଟାଇଟ୍ ଟାଇଟ୍ ହେଲେ ଯାଇକି ପୁରା ଦେଖିପାରିବେ। ଫେର୍ ବି ଇନର୍ ଲୋକ, ଇ ଝାଙ୍କରପାଲି ଲୋକ କହୁଛନ୍ ଯେ ଏଠାନ ଆମେ ଇ ଜାଗାଟା ପୁରା ପାନି ଯାଏସି ବୋଲିକିରି ସବୁବେଳେ କହୁଛନ୍।
ଆଚ୍ଛା।
ହଁ, ଶୁଣବା ହିସାବରେ ସବୁବେଳେ ଏଇଟା ତାମାନେ ପାନି।
ତ ଫ୍ରେଣ୍ଡସ୍, ଆମେ ଏନେ ଗୋଟେ ଜାଗାରେ ଦେଖିଲୁ ଲୋକମାନେ ବହୁତ ଭିଡ଼ ହେଇଛନ୍। ତ କାଇଁଥି ଲାଗି ଭିଡ଼ ହେଇଛନ୍ ବି ଆମେ ବି ପାଖକେ ଗଲା ପରେ ଆମେ ଜାଣିଲୁ ସେ ଜାଗାରେ ସରକାର ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍, ଯେନ୍ଟାକି 2 ଦିନ ହେଲାନ ବହୁତ ଜୋର ବଲାଙ୍ଗୀରରେ ବର୍ଷା ହେଇଥିଲା, ସେଥିଲାଗି ଅସ୍ତବ୍ୟସ୍ତ ବଲାଙ୍ଗୀର। ତ ଇ ଆର୍ ଆର୍ କଲୋନୀର ବି ବହୁତ ଅସୁବିଧା ହେଇଥିବା ବୋଲି ଏମାନଙ୍କୁ ଖାନା ବଣ୍ଟା ହଉଥିଲା। ତ ଏଇଟା ସରକାର ତରଫରୁ ଦିଆଯାଉଛି, ଯେନ୍ଟାକି ଗାଁ ଲୋକମାନେ ଆସିକରି ନିଜ ନିଜର ଖାଦ୍ୟ ନେଇକରି ଯାଉଛନ୍।
ତ ଇଆଡ଼େ ଆର ସାଇଡ଼୍ରେ ଡକ୍ଟର ବି ଅଛନ୍, ଡକ୍ଟର ବି ଆସିଛନ୍ ଚେକଅପ୍ ଲାଗି। ତ ଏଇ ଆର୍ ଆର୍ କଲୋନୀକେ କାହାର ଦିହ ପା ଖରାପ ହେବା, କାଣା ହେବା, ସେଥିପାଇଁ ଚେକଅପ୍ ଲାଗି ଆସିଛନ୍। ତ ଏଇନେ ଠିଆ ଉଠି ଚେକ୍ କରୁଛନ୍ ସବୁ ଜିନିଷ। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖୁନ୍ ଘର ଦ୍ୱାର କେନ୍ତା ବନା ହେଇଛେ। ଯେ ଯାର ସୁବିଧା କରବାର୍ ଥିଲେ ଲାଗିଛନ୍ ଇନେ ରହିକରି। ଆଉ ଯେନ୍ମାନଙ୍କର ସୁବିଧା ନାଇଁ ହେବାର୍ ତାର ସେମାନେ ବି ଆଗକେ ସୁବିଧା କରବେ। ଇନେ ଗୋଟେ ଗାଁ ଗୋଟେ ଗଢ଼ବେ, ନିଜେ ନିଜେ ନିଜର ଭାବରେ ମାନିକରି ଗାଁ ଗଢ଼ବେ। ଯେନ୍ମାନେ ଗାଁ ଛାଡ଼ିକରି ହେଇଛନ୍, ବିସ୍ଥାପିତ ହେଇଛନ୍, ସେମାନେ ଏକଜୁଟ ହେଇକି ରହିବେ। ଏଇ ଆଶାରେ ଆମେ ଆଜି ଏତ୍କିରେ ରହିବୁ ଆମର ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଛେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ଯଦି ଭଲ ଲାଗିଛେ ତ ଲାଇକ୍ଟେ କରବେ, ସେୟାରଟେ କରବେ ଆଉ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍ ଦୀପକ କି ଦୁନିଆକେ। ତ ଆଜି ଲାଗି ଏତ୍କି, ନମସ୍କାର।